ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜି ମୁଇଁ ବନାଇଥିଲି ମୁଡ଼କି। ତ କେନ୍ତାରେ ବନାଲି ଯେ ଚାଲୁନ୍ ଫିର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ମା। ତ ପହିଲା ଦେଖୁନ୍, 2ରୁ 2.5 କପ୍ ପାଏନ୍ ନେଇଗଲି। ତାପରେ ସେଥିରେ ଟେଷ୍ଟ ହିସାବରେ ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଆଉ ଟିକେ ଜୁଆଣି ଦେଇଦେଲି। ଆଉ ଦେଖୁନ୍, ଏଇଟା ପାଏନ୍ ଫୁଟିଗଲାନ। ତ ପାଏନ୍ ଫୁଟିଗଲା ପରେ ସେଥିରେ ଦେଇଦେଲି ବେସନ। ବେସନ କପେ ହେବା ଦେଇଦେଲି, ଗୋଟେ କପ୍ ହେବା। ତାପରେ ଏଇଟା ଦେଖୁନ୍, 1.5ରୁ 2 କପ୍ ହେବା ଅରୁଆ ଚାଉଳ ଗୁଣ୍ଡ ଦେଇଦେଲି ଦେଖୁନ୍। ତାପରେ ଭଲସେ ଟିକେ ଘାଟି ଘୁଟା ଦେମା, ଯେନ୍ତା ଜତନି ଟାଇପ୍ର ହେଇଯିବା। ତ ଫ୍ରେଣ୍ଡସ୍, ଜତନି ରେଡ଼ି ହେଇଗଲା ପରେ ଫ୍ରିଡ଼ମ୍ ତେଲ ଯେନ୍ ଆଇସି ପ୍ୟାକେଟଟା 1 ଲିଟରିଆଟା, ତ ସେ ଜରିରେ ଭରିକିନା ତାହାକେ ଦେଖୁନ୍ ତେଲରେ ଏନ୍ତା ଗୋଲ ଗୋଲ ଟାଇପ୍ର କରି ଦେଇଦେଲି। ତାପରେ ଏଇଟା ପହିଲାଟା ରେଡ଼ି ହେଇଗଲା। ଆଉ ଦେଖୁନ୍, ଏଇଟା ସେ ତେଲ ପ୍ୟାକେଟରେ ଭରିଦେଲି ସେ ଜତନିକେ ଆଉ ଏନ୍ତା ତେଲରେ ଛାଡ଼ିଦେଲି ସେ ଝିଲପି ଟାଇପ୍ର। ତ ଦେଖୁନ୍, ଇ ପ୍ରୋସେସ୍ରେ ସବୁକେ ଛାନି ପକାମା।
হ্যাঁ।
ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁଡ଼କି ବା କୁଡ଼ମୁଡ଼। କୁଡ଼ମୁଡ଼ ବି କହେସନ୍ ଆଉ ଆମର୍ ଆଡ଼େ ତ କୁଡ଼ମୁଡ଼ କହେସନ୍। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆଉ ଫାର୍ଷ୍ଟ ଟାଇମ୍ରେ ଟ୍ରାଏ କଲି ଆଉ ସକ୍ସେସ୍ ବି ହେଲା। Thank you for watching. Bye bye.